ଖବର ରାତିରେ ପାଇଲୁ 3:30 ବେଳେ, ଯେତେବେଳେ ଭାଇ ଭାଉଜ ମୋତେ କଲ୍ କଲେ, କହିଲେ ଏମିତି ଏମିତି ପୁରା ସ୍ମାସ୍ କରିଦେଇଛନ୍ତି ବୁଲଡ଼ୋଜର ଲଗେଇକି। ତଥାପି ମୁଁ ଟିକେ ଆସିବା ଲେଟ୍ ହେଲା, ବିଳମ୍ବ ହେଲା ଟିକେ। ମୁଁ ଆସିବା ବେଳକୁ ଅଲରେଡ଼ି ସେଇ ଆପଣ ଯେଉଁ ଅବସ୍ଥାରେ ଦେଖୁଛନ୍ତି ସେଇ ଅବସ୍ଥାରେ ପୁରା। ଆଜ୍ଞା, ଏଇଟା ତୃତୀୟ ଥର ହେଇଗଲା। ପ୍ରଥମ ଥର 40ରୁ ମହିଳା, 20 ପୁରୁଷ ଦେଇକି ଆସିକି ଭାଙ୍ଗିଥିଲେ, ଅଧା ଭାଙ୍ଗିଥିଲେ। ଯେହେତୁ ଆମେ ଅନ୍ ଟାଇମ୍ରେ ପହଞ୍ଚି ଯାଇଥିଲୁ, ସେମାନେ ଆଉ ଭାଙ୍ଗି ପାଇଲେ ନାହିଁ। ପୋଲିସ ଷ୍ଟେସନରେ କେସ୍ ଦେଇଥିଲୁ, କୋର୍ଟ ଗଲୁ, କୋର୍ଟର ରାୟ ବି ହେଇଛି, କୋର୍ଟର ଷ୍ଟାଟସ୍ କୋ ଅଛି, 144 ଅଛି, ତଥାପି କୋର୍ଟ ରାୟ ବି ଏମାନେ ଶୁଣୁନାହାନ୍ତି। ଆଜ୍ଞା ଭାବନ୍ତୁ, ଇଏ କେତେ ବଡ଼ ବଡ଼ିଆ ଲୋକ ୟା ଭିତରେ ଅଛନ୍ତି, ଯିଏକି ରାତି ଅଧରେ ଭାଙ୍ଗୁଛନ୍ତି ବିନା କାଗଜ ପତ୍ରରେ, ବିନା ଆପଣଙ୍କର କୌଣସି କୋର୍ଟର ମାନେ କାଗଜପତ୍ର ନାହିଁ କି ଅର୍ଡର ନାହିଁ, କିଛି ନାହିଁ। ଇଏ ପୁରା ଗୁଣ୍ଡାଗର୍ଦି ଏରିଆ ହେଇଗଲାଣି। ଏଠି ଗୁଣ୍ଡାଗର୍ଦି ହେଲେ ବଞ୍ଚିବେ, ଏଠି ମହିଳାମାନଙ୍କର ସୁରକ୍ଷା ନାହିଁ ଆଜ୍ଞା। କୌଣସି ଗୋଟେ ଜନସାଧାରଣ ସାଧାରଣ ଲୋକର ଏଠି କିଛି ଜୀବନର କିଛି ମାନେ ନାହିଁ।
ଆଜ୍ଞା, ଗୋଟେ ମେଡ଼ିସିନ ଦୋକାନ ଏଭଳି ଭାଙ୍ଗିବା ଆଇନ ଶୃଙ୍ଖଳାକୁ ମାନୁନାହାନ୍ତି?
ବା କହିଲି, ଆପଣମାନେ ଭାବନ୍ତୁ, ଯେତେ ବଡ଼ ବଡ଼ିଆ ଏଠି ଯେତେ କରୁଛନ୍ତି, ଏତେ ଆ ଭିତରେ ବି ଗୋଟେ ବଡ଼ ବଡ଼ିଆ ଥିବେ, ନିଶ୍ଚିତ ଭାବରେ ବଡ଼ ବଡ଼ିଆ ଥିବେ। ସେ ଆଇନ ଶୃଙ୍ଖଳା କେଉଁଠି ମାନୁଛନ୍ତି ଆଜ୍ଞା? କୋର୍ଟର ରାୟ ଅଛି, 144 ଅଛି, ଷ୍ଟାଟସ୍ କୋ ଅଛି, ତା ଦେହରେ ବି ଏମାନେ ରାତି ବା 3:30ରେ ଆସିକି JCB ଲଗେଇକି ଭାଙ୍ଗୁଛନ୍ତି। ଭାବନ୍ତୁ, ଏଠି ନ୍ୟାୟ କୋଉଠି?
ନ୍ୟାୟ ଉପରେ ବିଶ୍ୱାସ ଅଛି?
ନ୍ୟାୟ ଉପରେ ବିଶ୍ୱାସ କାହିଁ ଆଜ୍ଞା ହବ ଆଉ? ଆମେ ମାସେ ହେଲା ଘାଣ୍ଟି ହଉଛୁ ଆଜ୍ଞା ଆ ଭିତରେ। ମାସେ ହେଲା ଆମେ ଶୋଇନୁ କି କିଛି ଖାଇପାରୁନୁ ଠିକରେ। ଏଠି ମାସେ ହେଲାଣି ଆମେ ସମସ୍ତଙ୍କ ଦ୍ୱାରସ୍ଥ ହଉଛୁ, କୋର୍ଟର ଦ୍ୱାରସ୍ଥ ହଉଛୁ, ଆମେ ଲିଗାଲି ଯାଉଛୁ, ସିଏ କିନ୍ତୁ ଇଲିଗାଲି ଚାଲିଛନ୍ତି, ତାଙ୍କର ଇଲିଗାଲି କାମ ଚାଲିଛି ଆଜି ପର୍ଯ୍ୟନ୍ତ। ଇଲିଗାଲି ରାତିରେ ସେଠୁ ଲାଷ୍ଟକୁ ଭାଙ୍ଗିଦେଲେ। ଏଠି ଗୋଟେ କେତେ ଗୋଟେ ଡକ୍ଟର ବସେ, ରିନାଉଣ୍ଡ ଡକ୍ଟର ବସେ, ସ୍କିନ୍ର ସେବା ହୁଏ, କେତେ ପେସେଣ୍ଟ ସବୁ ଆସନ୍ତି। ଏଠି ସମସ୍ତଙ୍କର ବ୍ୟର୍ଥ ହେଇଗଲା। ଏଠି ଭାଙ୍ଗିକି ସେ ଦେଖେଇଦେଲେ ଏଠି ଗୁଣ୍ଡାରାଜ, ପ୍ରଥମେ ଗୁଣ୍ଡାରାଜ, ତାପରେ ଆସି ଜନସାଧାରଣ।
ଏଇଟା ହେଉଛି ଆମ ଦୋକାନ, ମୋ ହଜବେଣ୍ଡଙ୍କ ଦୋକାନ, ଇଏ ମେଡିସିନ ଷ୍ଟୋର।
ଆଚ୍ଛା, ଏଇଟା ଏଇ ଦୋକାନଟା କୋଉଠି ଅଛି?
ଏଇଟା ହେଉଛି କଟକ ରୋଡରେ ପୁରା ତ ମେନ୍ ପେଣ୍ଟାଗନ ହୋଟେଲ ସାଇଡ୍ରେ ଆମ ଦୋକାନଟା ପୁରା।
ଆଚ୍ଛା,
କାଲି ରାତିରେ 3:30 ରାତିରେ।
କୋଉ ଦୋକାନ ଥିଲା?
ମେଡିସିନ ଦୋକାନ, medicine with clinic, skin clinic ଥିଲା ଏଇଟା ଆମର। କାଲି ଡକ୍ଟର ବି ରାତିରେ ପ୍ରାକ୍ଟିସ୍ କରିକି ଯାଇଛନ୍ତି। ଇଏ 10:30 11ଟାରେ ଦୋକାନ ବନ୍ଦ କରିକି ଗଲେ। ଠିକ୍ 3:30 ରାତିରେ କଲ୍ ଆସିଲା ଯେ ଆପଣଙ୍କ ଦୋକାନକୁ ବୁଲଡ଼ୋଜର ଲଗେଇ ଭଙ୍ଗା ହେଉଛି। ସେତେବେଳେ ବର୍ଷା ହେଲା। ଆମେ ଆସିଲା ବେଳକୁ ଦେଖିଲା ବେଳକୁ ଅଲରେଡ଼ି ଆମ ଦୋକାନ ସ୍ମାସ୍ ହେଇଯାଇଛି। ଆଉ ଏଇଟା ଥାର୍ଡ ଟାଇମ୍ ଆଟାକ୍ ଏଇଟା ଥିଲା। ଥାର୍ଡ ଟାଇମ୍ରେ ସେ ସକ୍ସେସ୍ ହେଇଛି। ଆଉ ଦୁଇଥର ଯୋଉ ସେ ଆଟାକ୍ କରିଥିଲା, ସେଥର ସକ୍ସେସ୍ ହେଇପାରିନଥିଲା, ପଳେଇଥିଲା।
ଆଜ୍ଞା।
ଫାର୍ଷ୍ଟ ଟାଇମ୍ରେ ଆମର କେସ୍ କରିଥିଲୁ, ଆମେ ଯାଇଥିଲୁ, କେସ୍ ହେଇଥିଲା ଆମର। ଲ ସୁଟ୍ ସିଭିଲ କୋର୍ଟରେ ଲ ସୁଟ୍ ବି ଫାଇଲ୍ ହେଇଛି ଆମର। DCB କୋର୍ଟରେ ଆମର ଷ୍ଟାଟସ୍ କୋ ଅର୍ଡର ବି ଆମ ପାଖରେ ଅଛି। ସବୁ ଆମେ ଲିଗାଲି ପୁରା ପ୍ରିପେୟାର ହେଇକି ଆମର ଅଛୁ, କେହି ହାତ ମାରିବା କଥା ନୁହେଁ। ଫିର୍ ବି ସେ ଲୋକର ଏତେ ସାହସ, ତିନିଥର ଆଟାକ୍ କରିକି ଥାର୍ଡ ଟାଇମ୍ ସେ ସକ୍ସେସ୍ ହେଇକି ପଳେଇଛି ସ୍ମାସ୍ କରି। ତାର ଏଇଟା ଟାର୍ଗେଟ ଥିଲା, କେମିତି ଆଙ୍କ ଦୋକାନଟାକୁ ସ୍ମାସ୍ କରିବି, ଆଙ୍କର କ୍ଷତି କରିବି।
ଆଚ୍ଛା, କିଏ ଏଭଳି କାମ କରେ?
ଜ୍ଞାନ ରଞ୍ଜନ ନାୟକ, ମୁଁ ପୁରା ସିଧା ତା ନାଁରେ ହିଁ କହିବି। ସେ ହିଁ ଲୋକ ଲଗଉଛି, ଗୁଣ୍ଡା ଯାହାକୁ ବି ଲଗଉ ସେ ଲଗେଇ କରୁଛି। କାରଣ ପ୍ରଥମ ଯୋଉ ଗୁଣ୍ଡାଟି ଆସିଥିଲା, ସେ ନିଜେ, ସିଏ ମୋର ଚିହ୍ନା ଥିଲା, ଆମ ଘର ପାଖର, ସେ ନିଜେ କହିକି ଗଲା କି ଜ୍ଞାନରଞ୍ଜନ ନାୟକଙ୍କ କହିବା ଅନୁସାରେ ଆମେ ଏଇସବୁ କରୁଛୁ। ସେ ନିଜେ କହିକି ଯାଇଛି।
କାହିଁକି ଏଭଳି କାମ ତାର?
ସେ ଜାଗା କ'ଣ ତାର ଥିବ, ଆମେ ତ ଜାଣିନୁ କ'ଣ ଜାଗା ତାର ଅଛି। ସେ କହୁଛି ଯେ ତା ଜାଗା ସେ ନେଇଯିବ, ଆମକୁ ଉଠେଇ ଦେଲା ପରେ ସେ ନେଇଯିବ। ଯେହେତୁ ଆମ ଦୋକାନ ଆମର ଏଠି 100 ଡିସମିଲ ଜାଗା ଆମର।
ଏ ଜାଗା ଆକ୍ଚୁଆଲି କାହାର?
ସିଏ 40 ଡିସମିଲ କ'ଣ କିଣିଛି, ମୁଁ ଯେତିକି ପଛରେ ଆମେ ଯେତିକି ପାଇଲୁ ଖବର, 40 ଡିସମିଲ ସେ କିଣିଛି ବୋଲି କହୁଛି। ସେ ଯାହା ଫର୍ଜରୀ କରିକି ତ ନିହାତି କିଣିଛି। ଫର୍ଜରୀ ହେଲେ ରାତି ଅଧରେ କିଏ ଦୋକାନ ମାଗିଥାନ୍ତା? ଯାହା ପାଖରେ ଲିଗାଲି କାଗଜ ଥିବ, ସେ ଦିନରେ ଛିଡ଼ା ହେଇଯିବ, ଏ ମୋ ଜାଗା ଉଠୁ, ପୋଲିସ, ଓକିଲ, ଏଭିକ୍ସନ ଅର୍ଡର ସବୁ ଧରି ଲିଗାଲି ଛିଡ଼ା ହବ ପେପର ଧରିକି। ରାତି ଅଧରେ କିଏ ଭାଙ୍ଗିବ? ତିନିଥର ଗୋଟେ ଲୋକକୁ ରାତିରେ ଲାଇଫ ଥ୍ରେଟନିଂ ଦବ, ମାରିଦେବି, ଉଡ଼େଇଦେବି, ମାରି ତ ଦେଇଥାନ୍ତା ପ୍ରଥମ ଥରକ। ଆମେ ତ ସ୍ୱାମୀ ସ୍ତ୍ରୀ ଆସିଥିଲୁ, ଯୋଉ ଭଳିଆ ସେଦିନ ଅସ୍ତ୍ର ଅସ୍ତ୍ର ଗୁଣ୍ଡା ଆଣିକି ଆସିଥିଲା, ସେ ତ ମାରି ଦେଇଥାନ୍ତା।
ଆଚ୍ଛା, ତାପରେ ଭାଙ୍ଗିଲା ପରେ ଆପଣ କେତେବେଳେ ଦୋକାନକୁ ଆସିଲେ?
ଆଜି
କାଲି ଯେତେବେଳେ ଭାଙ୍ଗିଲା ଦୋକାନ ପରେ କେତେବେଳେ ଆସିଲେ?
ଆମେ ତ ସେଇ 4ଟା ବାଜିବ 10 ମିନିଟ୍ ଥିଲା, ସେଇ ଭିତରେ ଆସି ପହଞ୍ଚିଗଲୁ।
ତାପରେ କ'ଣ ଦେଖିଲେ ଦୋକାନ?
3:30 ଆସିଲା ବେଳକୁ ଅଲରେଡ଼ି ଏଇ ସିଚୁଏସନ୍ ପୁରା ସ୍ମାସ୍ ହେଇଯାଇଛି, ଆଉ ସେମାନେ କେହି ନାହାନ୍ତି ଏଠି। କାରଣ ବର୍ଷା ସେତେବେଳେ ସିଭିୟର ପକଉଥିଲା, ଜୋରରେ ବର୍ଷା କାଚୁଥିଲା ପୁରା।
ଆଚ୍ଛା, କୋଉଠି ଏଫଆଇଆର ଦେଇଛନ୍ତି?
ଆମର ଲକ୍ଷ୍ମୀସାଗର ଥାନାରେ ଦିଆହେଇଛି।
ଗୋଟେ ଆଇନ ଶୃଙ୍ଖଳାକୁ ଭଙ୍ଗ କରୁଛନ୍ତି କି? ଆଇନ ଶୃଙ୍ଖଳାକୁ ଡରୁନା?
ନିହାତି ଆମ ପାଖରେ ସବୁ ଲିଗାଲି ଆମେ ଯାଇଛୁ। ମୁଁ ତ ସବୁଆଡେ ବୁଲି ବୁଲିକା ସବୁଠୁ ଲେଖା ଆଣିକି ରଖିଛି ଘରେ। ସବୁ CP office ଯାଇଥିଲି, ସେଠୁ କପି ଆଣିଛି। ଏଠି IIC କୁ ଦେଖା କଲି, ତାଙ୍କ ସମସ୍ତଙ୍କ ତ ସବୁ କରିକି ମୁଁ ଘରେ ରଖିକି ବସିଛି। ଯଦି ଏତେ ସବୁ ପ୍ରୋଟେକ୍ସନ ନେଇକି ମୁଁ ଯଦି ମୋର ଯଦି ଏଇ ଅବସ୍ଥା, ତାପରେ ଭାବନ୍ତୁ ଆଇନ କେତେ ଷ୍ଟ୍ରଙ୍ଗ, ଆପଣ ଭାବନ୍ତୁ।